ଏମିତି ଏକ ଜିନିଷ ଯାହାକୁ ଦେଖିଲେ ମନରେ ଆନନ୍ଦ ଭରିଯାଏ। ଫୁଲ ପ୍ରକୃତିର ସବୁଠାରୁ ସୁନ୍ଦର ଓ ମନୋରମ ଉପହାର ଅଟେ। ଏହି ରଙ୍ଗ ବେରଙ୍ଗ ଫୁଲର ଶୁଭ୍ର ଗନ୍ଧରେ ମନୁଷ୍ୟମାନଙ୍କ ମନକୁ ଶାନ୍ତି ଓ ସୁଖ ପ୍ରଦାନ କରେ। ଭଗବାନଙ୍କ ଦ୍ୱାରା ସୃଷ୍ଟ ପ୍ରତ୍ୟେକ ପଦାର୍ଥକୁ ପ୍ରଥମେ ତାଙ୍କୁ ହିଁ ନିବେଦନ କରାଯାଇଥାଏ। ଫୁଲକୁ ଦେବାଦେବୀଙ୍କୁ ଅର୍ପଣ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଶାନ୍ତି ଓ ସମୃଦ୍ଧି ପାଇଁ ପୁଷ୍ପମାନ ଈଶ୍ୱରଙ୍କଠାରେ ଅର୍ପଣ କରାଯାଏ। ପ୍ରତ୍ୟେକ ପୂଜା କାର୍ଯ୍ୟରେ ଫୁଲର ଆବଶ୍ୟକତା ପଡ଼ିଥାଏ। ପ୍ରତ୍ୟେକ ଦେବାଦେବୀଙ୍କୁ ତାଙ୍କ ପ୍ରିୟ ଫୁଲ ଅର୍ପଣ କଲେ ସେମାନେ ସନ୍ତୁଷ୍ଟ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ତେବେ ଆସନ୍ତୁ ଜାଣିବା କେଉଁ ଦେବାଦେବୀଙ୍କ କେଉଁ ଫୁଲ ପ୍ରିୟ ଅଟେ। ଦେବଦେବ ମହାଦେବଙ୍କ ପ୍ରିୟ ଫୁଲ ହେଉଛି ଅରଖ, କନିଅର, କିଆ, ପୁଷଫୁଲ, ମନ୍ଦାର, ପୁନଙ୍ଗ, ନାଗଚମ୍ପା, ଟଗର, ପଳାଶ, ନାଗକେଶର, ଗୟସ, ଅପରାଜିତା, ଦୁଦୁରା ଫୁଲ। ବିଷ୍ଣୁଙ୍କର ପ୍ରିୟ ଫୁଲ ତୁଳସୀ ଦଳ, ମାଳତୀ, ଅଶୋକ, ବାସନ୍ତୀ, ଆମ୍ବଡ଼ା, ଜୁଇ, ଜାଇ, ପାଟଳି, ଚମ୍ପା, ଲବଙ୍ଗ, ମାଧବୀ, ଚାମେଲି, ବାଣ, ପାରିଜାତ, ତିଳକ, ବୈଜୟନ୍ତୀ, ମଞ୍ଜରୀ ଓ କାଠଚମ୍ପା। କେତକୀ ଫୁଲରେ କାର୍ତ୍ତିକ ମାସରେ ବିଷ୍ଣୁ ପୂଜା କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ମା ଦୁର୍ଗାଙ୍କ ପ୍ରିୟ ଫୁଲ ଶିବଙ୍କର ସମସ୍ତ ପ୍ରିୟ ପୁଷ୍ପ ସହ ନାଲି ମନ୍ଦାର, ଅଶୋକ, ଅଗସ୍ତି, ମଦନ, ସିନ୍ଧୁବାର, ମାଧବୀ ଆଦି ଦୁର୍ଗାଙ୍କର ଅତି ପ୍ରିୟ। ହନୁମାନଙ୍କୁ ନାଲି ମନ୍ଦାର ଅର୍ପଣ କଲେ ଜୀବନର ସମସ୍ତ ସଙ୍କଟ ମୋଚନ ହୋଇଥାଏ। ମା ସରସ୍ୱତୀଙ୍କୁ ପଳାଶ ଫୁଲ ଅର୍ପଣ କରାଯାଏ। ଗଣେଶଙ୍କ ପ୍ରିୟ ଫୁଲ ହେଉଛି ଗେଣ୍ଡୁ। ବୁଧବାର ଦିନ ଗେଣ୍ଡୁ ଫୁଲ ଅର୍ପଣ କଲେ ଅନେକ ଗ୍ରହ ସମସ୍ୟା ଦୂର ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।